ନୟାଗଡ଼ ସ୍ୱଚ୍ଛ ଅବାଧ ନିର୍ବାଚନ ଲାଗି ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ତାରିଖ ଘୋଷଣା ପରେ ନିର୍ବାଚନକୁ ସୁରୁଖୁରୁରେ ତୁଲାଇବାକୁ ସମସ୍ତ ପ୍ରସ୍ତୁତି ଚାଲିଛି। ସୁରକ୍ଷାକର୍ମୀମାନେ ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆଜି ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ପୋଲିସ ସହର ଓ ଆଖପାଖ ଗାଁ ମଧ୍ୟରେ ଦୁର୍ଗା ପ୍ରସାଦଠାରୁ ଆରମ୍ଭ କରି ସିନ୍ଦୁରିଆ, ଦେଉଳପଲ୍ଲୀ ମୁଖ୍ୟ ଛକ ଦେଇ ଚଣ୍ଡୀବସ୍ତ ଗାଁ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ କରିଥିବାର ସୂଚନା ମିଳିଛି। ନୟାଗଡ଼ ଟ୍ରାଫିକ୍ ଛକ ନିକଟରେ ସରିଯାଇଛି। ଆଗାମୀ ନିର୍ବାଚନ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହେବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କଥା ଏସ୍ଡିପିଓ କହିଛନ୍ତି ଯେ ଆଜିର ଏହି ଫ୍ଲାଗ ମାର୍ଚ୍ଚରେ ଦୁଇ ପ୍ଲାଟୁନ୍ ଆଇଆର୍ପି, ଏକ ପ୍ଲାଟୁନ୍ ଜିଲ୍ଲା ପୋଲିସ ଓ ଥାନାର ସମସ୍ତ ଅଧିକାରୀମାନେ ସାମିଲ ଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କହିଛନ୍ତି ଯେ ନିର୍ବାଚନ ସମୟରେ ବେଆଇନ ଚୋରା ମଦ ସହିତ ଅସାମାଜିକ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ କରାଯିବା ପାଇଁ ଫ୍ଲାଗ ମାର୍ଚ୍ଚ ଓ ଗାଡ଼ି ମଟର ଚେକିଂ କରାଯାଉଛି। ଅବାଧ ନିଶା କାରବାର, ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଅଙ୍କୁଶ ଲଗାଯାଇପାରିବ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।